ଗ୍ରୀସ୍ ଗସ୍ତରୁ ଫେରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଇସ୍ରୋର ବୈଜ୍ଞାନିକଙ୍କ ସହ ଭେଟିବାକୁ ଚାଲିଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ବାଙ୍ଗାଲୁରୁ ଏୟାରପୋର୍ଟରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ତାଙ୍କୁ କରାଯାଇଥିଲା। ବାଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚି ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ପଠାଇଥିବା ଇସ୍ରୋ ଟିମ୍ର ଧୈର୍ଯ୍ୟକୁ ଗ୍ରାଣ୍ଡ ସାଲ୍ୟୁଟ୍ ଜଣାଇଥିଲେ। ଏଥିସହିତ ମିଶନରେ ସାମିଲ ସମସ୍ତ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଚନ୍ଦ୍ରଯାନକୁ ସଫଳ ଲ୍ୟାଣ୍ଡିଂ କରାଇବାରେ ସଫଳତା ହାସଲ କରିଥିବା ଇସ୍ରୋର ପୁରା ଟିମ୍ ସହିତ ସାକ୍ଷାତକାର କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭାବୁକ ମଧ୍ୟ ହୋଇଯାଇଥିଲେ। ଗର୍ବ ସେତେବେଳେ ଅନୁଭବ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ସ୍ଥାନକୁ ଏକ ନୂଆ ନାଁ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ସ୍ପେସ୍ ମିଶନର ଟଚଡାଉନ୍ ପଏଣ୍ଟକୁ ଏକ ନାମ ଦିଆଯିବାର ବୈଜ୍ଞାନିକ ପରମ୍ପରା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି କି ଚନ୍ଦ୍ରର ଯେଉଁ ଭାଗରେ ଆମର ଚନ୍ଦ୍ରଯାନ ଓହ୍ଲାଇଛି, ଭାରତ ସେହି ସ୍ଥାନର ନାମକରଣ କରିବା ନେଇ ଫଇସଲା ନେଇଛି। ଯେଉଁଠାରେ ଆମର ବିକ୍ରମ ଲ୍ୟାଣ୍ଡର ଓହ୍ଲାଇଛି, ସେହି ପଏଣ୍ଟକୁ ଏବେ ଶିବଶକ୍ତି ନାମରେ ଜଣାଯିବ। ଅର୍ଥାତ୍ ଚନ୍ଦ୍ରର ଯେଉଁ ଭାଗରେ ଭାରତ ଓହ୍ଲାଇଛି, ସେହି ସ୍ଥାନକୁ ଶିବଶକ୍ତି କୁହାଯିବ। ଏହା ସହିତ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ। ଏନେଇ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଚନ୍ଦ୍ରଯାନ ମିଶନରେ ସାମିଲ ଥିବା ମହିଳା ବୈଜ୍ଞାନିକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଚନ୍ଦ୍ରଯାନ 3 ଟିମ୍କୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି, ଆଜି ଦେଶବାସୀ ଏକ ଭିନ୍ନ ସ୍ତରରେ ଖୁସି ଅନୁଭବ କରୁଛନ୍ତି। ଚନ୍ଦ୍ରଯାନକୁ ପ୍ରଧାନମନ୍ତ୍ରୀ ଚିନ୍ତିତ ଥିବା ମଧ୍ୟ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଥାଇ ମଧ୍ୟ ମନ ଆପଣଙ୍କ ସହିତ ଥିବା କଥା ପିଏମ୍ ମୋଦି କହିଥିଲେ। ଏହା ସହିତ ଚନ୍ଦ୍ରଯାନ 3 ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା ଦିନକୁ ମନେ ରଖିବା ପାଇଁ ଅଗଷ୍ଟ 23 ତାରିଖକୁ ପ୍ରତିବର୍ଷ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବା ନେଇ ଘୋଷଣା କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।